3 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ଉପୁଜିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। MV 37, Kangurkonda, Pangam ନଦୀ, ବୋଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଜିଲ୍ଲାରେ ଆହୁରି ଦେଖିବା କି 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ଦେଖିବା କି 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ବନ୍ୟା ସ୍ଥିତି ଦକ୍ଷିଣ ଓଡ଼ିଶାରେ ଦେଖିବା କି ଜଟିଳ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ ମହାନଦୀ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 611.52 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,048 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 39,753 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏ ବର୍ଷର ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ, ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ପାଣିପାଗ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆମେ ଦେଖୁଛୁ କେଉଁଭଳି ଭାବରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ କୁହାଯାଉଛି କି 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରିକି କେଉଁ କେଉଁ ଜିଲ୍ଲାରେ ବେଶୀ ରେଡ୍ ଆଲର୍ଟ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ଆଲର୍ଟ ରଖିବେ ଏବଂ ବିଶେଷ କରିକି ପ୍ରଭାବ କେମିତି ରହିପାରେ, କେତେ ପରିମାଣରେ ବର୍ଷା ହୋଇପାରେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ରରେ ସକ୍ରିୟ ଅଛି, ତା ପ୍ରଭାବରେ ହେଭି ରେନଫଲ, ଅତ୍ୟଧିକ ବର୍ଷା ମତେ ଲାଗୁଛି ମାଲକାନଗିରି ବହୁତ ପାଇବ। ତାପରେ ନବରଙ୍ଗପୁର, ନୂଆପଡା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ ଏଇ ଅଞ୍ଚଳଟା ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ମାଲକାନଗିରି ପ୍ରବଳ ବର୍ଷା ପାଇବ। ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର ଏଇ ଅଞ୍ଚଳଟା ବି ନେକ୍ସଟ 48 ଘଣ୍ଟାରେ ଭଲ ବର୍ଷା ପାଇବାର ସମ୍ଭାବନା ଅଛି, ପର୍ଟିକୁଲାରଲି ମୟୂରଭଞ୍ଜ ଆଉ ବାଲେଶ୍ୱର। ଏଇ ଯୋଉ ବିକ୍ଷିପ୍ତ ବର୍ଷା ଆମର ଉତ୍ତର ପଶ୍ଚିମ ଜିଲ୍ଲା ମାନଙ୍କରେ ରହିବ, ଯେମିତି ଝାରସୁଗୁଡା, ବରଗଡ଼, ଦେଓଗଡ଼, ସମ୍ବଲପୁର। ଆଉ ନେକ୍ସଟ 48 ଘଣ୍ଟା ସକ୍ରିୟ ମନସୁନ ପରିସ୍ଥିତି ଥିବାରୁ ଓଡ଼ିଶାରେ ଗୋଟେ ବିକ୍ଷିପ୍ତ ରେନ୍ ହବ, କିନ୍ତୁ ମେଜର ବର୍ଷାଟା ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ
ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବ। ପ୍ରଫେସର ପଟ୍ଟନାୟକ, ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନାକୁ ଆପଣ କେମିତି ଦେଖନ୍ତି? ତା ସହିତ ମାଟି କାନ୍ଥ ପଡ଼ିବାର ସମ୍ଭାବନା ଅଛି କି ଏବଂ ତା ସହିତ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନାକୁ ଆପଣ କେମିତି ଦେଖନ୍ତି?
ଏଇ ଯୋଉ ପରିସ୍ଥିତି ଆପଣ କହୁଛନ୍ତି, ଏଇଟା ମତେ ଖାଲି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ପ୍ରଯୁଜ୍ୟ ଲାଗୁଛି, କାରଣ ସେଠି ଅତ୍ୟଧିକ ବର୍ଷା ରହିବ। ତା ଛଡା ଅନ୍ୟ ଜାଗାରେ ମତେ କାହିଁ ବେଶୀ ପ୍ରଭାବ ଲାଗୁନି। କିନ୍ତୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର 27ରେ ଆସିବାର ସମ୍ଭାବନା ରହୁଛି। ତାପରେ ବି ଲାଗୁଛି ଜୁଲାଇ 29ରୁ 1 ଅଗଷ୍ଟ ଭିତରେ ଆଉ ଗୋଟେ ଲଘୁଚାପ ଆସିବ। ତେଣୁ ଯଦିଓ ବର୍ତ୍ତମାନ ସିଚୁଏସନରେ ସେ ମାନେ କେବଳ ନବରଙ୍ଗପୁର, ସରି, ମାଲକାନଗିରି ଟିକେ ଭଲନେରେବଲ ରହୁଛି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଆସିବାରୁ ମତେ ଲାଗୁଛି ଯୋଉ ଆମର ନିଅଣ୍ଟିଆ ପରିସ୍ଥିତିରେ ବହୁତ ସୁଧାର ଆସିଛି।
ଯୋଉ କଥା କୁହାଯାଉଛି କି 24ରେ ଯୋଉ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ପ୍ରଭାବରେ ବର୍ଷାର ହୁଏତ ପରିମାଣ ବଢିପାରେ। ଉପକୂଳରେ ଆଭ୍ୟନ୍ତରୀଣରେ କଣ ପ୍ରଭାବ ରହିପାରେ ପ୍ରଫେସର ପଟ୍ଟନାୟକ?
ଉପକୂଳରେ ବର୍ଷା ଆଜି ଆଉ କାଲି 21 ତାରିଖ, 48 22 ତାରିଖରେ ବର୍ଷା ରହିବ। ମୟୂରଭଞ୍ଜ, ବାଲେଶ୍ୱରରୁ ନେଇକି ଆପଣଙ୍କର ଗଞ୍ଜାମ ଉପକୂଳ ଜିଲ୍ଲା ମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ମୟୂରଭଞ୍ଜରେ ଅଧିକା, ଗଞ୍ଜାମରେ ଟିକେ ଅଧିକା ବର୍ଷା ରହିପାରେ। 23 ତାରିଖରୁ ଟିକେ ବର୍ଷାର ପ୍ରଭାବ କମିବ। ପୁଣି 24, 25ରୁ ବର୍ଷାର ପ୍ରଭାବ ଷ୍ଟାର୍ଟ ହବ, କାରଣ 24ରୁ 27 ଜୁଲାଇ ଗୋଟେ ସିଷ୍ଟମ ମିଳିବ, ଲଘୁଚାପ କ୍ଷେତ୍ର କି ସୁଦୃଶ ଲଘୁଚାପ କ୍ଷେତ୍ର। ତାପରେ ବି ଜୁଲାଇ 29ରୁ 1 ଅଗଷ୍ଟ ପର୍ଯ୍ୟନ୍ତ ବି ଆଉ ଗୋଟେ ସିଷ୍ଟମ ମିଳିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ନେକ୍ସଟ 10ରୁ 12 ଦିନ ଓଡ଼ିଶା ପାଇଁ କି ଭଲ ବର୍ଷା ରହୁଛି ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ।
ଏଇ ବର୍ଷାରେ ଆମେ ଦେଖିଲୁ ମାଲକାନଗିରିରେ ଯେଉଁଭଳି ଭାବରେ ଭୂସ୍ଖଳନ ହୋଇଛି, ତା ସହିତ ମାଟି ଯୋଉ ଘର ତା ପଡ଼ିଛି, ଲଗାଣ ବର୍ଷାରେ ପାଣି ମଧ୍ୟ ଜମି ରହିଛି। ତ ଆଗକୁ ଯେହେତୁ ଇଏ ମାଲକାନଗିରିବାସୀ ଆହୁରି ଅଧିକ ସତର୍କତା ହେବାର ଆବଶ୍ୟକତା ରହିଛି କି? ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ, ବିଶେଷ କରିକି ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, କାହିଁକିନା ଭୂସ୍ଖଳନ ସମ୍ଭାବନା ଅଛି?
ଆଜ୍ଞା, ତାର ଯୋଉ ଗତିପଥଟା ରହୁଛି, ମାଲକାନଗିରିରେ ପ୍ରବଳ ବର୍ଷା ଦଉଛି। ଅଲମୋଷ୍ଟ 40% ଅଧିକା ବର୍ଷା ହେଇଗଲାଣି ମାଲକାନଗିରିରେ। ଆଉ ସେ ପ୍ରଭାବଟା ଆମର ତେଲେଙ୍ଗାନା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଅପ୍ ଟୁ ଗୁଜୁରାଟ, ମହାରାଷ୍ଟ୍ର ପର୍ଯ୍ୟନ୍ତ ଅତ୍ୟନ୍ତ ଅଧିକ ପ୍ରବଳ ବର୍ଷା ରହିବ। କିନ୍ତୁ ଓଡ଼ିଶା ପାଇଁକି ଯାହା ଆପଣ କହିଲେ, ମାଲକାନଗିରି ଜିଲ୍ଲାଟା ବେଶୀ ଭନରେବଲ ରହୁଛି। ତେଣୁ ପାହାଡ଼ିଆ ଲୋକମାନେ ଅଛନ୍ତି, ସେମାନେ ସତର୍କ ରହିବା ଦରକାର ଆଉ ୱାଟର ଡ୍ରେନେଜର ବ୍ୟବସ୍ଥା କରିବା ଦରକାର ଆଉ ଭୂସ୍ଖଳନରେ ଇମିଡିଏଟଲି ଆକ୍ସନ ନେବା ଦରକାର, ଯାହା ଫଳରେ କି ହତାହତ ସଂଖ୍ୟା ରହିବନି ଆଉ ଆମର ରାସ୍ତା ଅବରୋଧ ବି ହବନି।
ତ ଆପଣ ଦେଖନ୍ତୁ, ଲଗାତାର ଭାବରେ ପଛକୁ ପଛ ଦୁଇଟା ଲଘୁଚାପ, ଯୋଉ ନିଅଣ୍ଟିଆ ବର୍ଷା, ତାର ଅଭାବ ପୂରଣ ହୋଇପାରିବ କି?
ଲାଗୁଛି ଯୋଉ ତିନିଟି ଲଘୁଚାପ ମିଳିବ। ବର୍ତ୍ତମାନ ଗୋଟେ ଲଘୁଚାପ ଚାଲିଛି, 24ରୁ 27 ଗୋଟେ ଲଘୁଚାପ ରହିବ, ତାପରେ 29ରୁ 1 ଅଗଷ୍ଟ ଭିତରେ ଆଉ ଗୋଟେ ସିଷ୍ଟମ ରହିବ। ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉ ନିଅଣ୍ଟିଆ ପରିସ୍ଥିତି, ଯେମିତି ନବରଙ୍ଗପୁର, କଳାହାଣ୍ଡି ସବୁ 40 ପାଖାପାଖିରେ ଅଛନ୍ତି, ରାୟଗଡା, ଏଇ ସବୁ ଅଞ୍ଚଳ ମଧ୍ୟ ବହୁତ ନିଅଣ୍ଟିଆର ପରିସ୍ଥିତିରେ ସୁଧାର ଆସିବ, ଗଞ୍ଜାମ ବି। କିନ୍ତୁ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଅଲମୋଷ୍ଟ 40ରୁ 30ରୁ ନେଇକି 40% ନିଅଣ୍ଟିଆ ଅଛି। ତାର ଯଦିଓ ନେକ୍ସଟ 48 ଘଣ୍ଟାରେ ବର୍ଷା ମିଳୁଛି, କିନ୍ତୁ ତା ଜାଗାରେ ମତେ ଲାଗୁଛି ଟିକେ ନିଅଣ୍ଟିଆର ପରିସ୍ଥିତି ଷ୍ଟିଲ୍ କଣ୍ଟିନ୍ୟୁ କରିପାରେ, କାରଣ ତାର ଯୋଉ ଗତିପଥ ରହୁଛି ସିଷ୍ଟମ ମାନଙ୍କର, ସେ ଦକ୍ଷିଣ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାକୁ ରହୁଛି। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର ନେକ୍ସଟ 48 ଘଣ୍ଟାରେ ବର୍ଷା ପାଉଛି।
ପ୍ରଫେସର ପଟ୍ଟନାୟକ, ଟ୍ୱିନ୍ ସିଟି ପାଇଁ କ'ଣ ରହିବ ସତର୍କ ସୂଚନା?
ଟ୍ୱିନ୍ ସିଟିରେ ସତର୍କ ସୂଚନାର କିଛି ବେଶୀ ମତେ କାହିଁ ଲାଗୁନି, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କଟକ, ଭୁବନେଶ୍ୱରରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ମତେ ଲାଗୁନି, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ କରିବ।
ପ୍ରଫେସର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା। ଯେହେତୁ 23 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ମହାନଦୀ ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ, ଏପଟେ ଲଘୁଚାପ ତୁହାକୁ ତୁହା ଲଘୁଚାପ ପ୍ରଭାବରେ ବର୍ଷା ହେବ, ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି? ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣଙ୍କ ସହିତ ଆଲୋଚନା କରୁଥିବାରୁ। ଆମେ ଯେମିତି ପଛକୁ ପଛ ଦୁଇଟି ଲଘୁଚାପ, ତେବେ 2-3 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି 24 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସୁଛି, କିନ୍ତୁ ମାଲକାନଗିରି ଜିଲ୍ଲା ଯେଭଳି ଭାବରେ ସର୍ବାଧିକ ପ୍ରଭାବ, ଯେମିତି ପାଣିପାଗ ବିଶେଷଜ୍ଞ ମତ ରଖୁଛନ୍ତି, କାହିଁକିନା ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଅଛି। ପରବର୍ତ୍ତୀ ଖବରକୁ ଆସିବା।